ନନ୍ଦନକାନନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖେଳିଯାଇଥିଲା ଆତଙ୍କ, କାରଣ ଖୁଆଡ଼ ଡେଇଁ ଖସିଯାଇଥିଲା ମହାବଳ ବାଘ ରାଜେଶ। ତେବେ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ପୁଣି ସଫାରୀକୁ ଫେରିଥିଲା ମହାବଳ। ପର୍ଯ୍ୟଟକ ଓ କର୍ମଚାରୀ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି।
ନନ୍ଦନକାନନରେ ମହାବଳ ବାଘ ଆତଙ୍କ ବଡ଼ ଅଘଟଣ ଘଟିବା ପୂର୍ବରୁ ଟଳିଯାଇଛି। ପାଖାପାଖି ସକାଳ 9:15, 33 ନମ୍ବର ଖୁଆଡ଼ ଡେଇଁଲା ଅଣ୍ଡିରା ମହାବଳ ବାଘ ରାଜେଶ। କର୍ମଚାରୀ ଯାତାୟାତ ପାଇଁ ରହିଥିବା ରାସ୍ତାକୁ ଚାଲି ଆସିଥିଲା ମହାବଳ। ବାଘକୁ ଖାଇବାକୁ ଦେବାକୁ ନିୟୋଜିତ ଥିବା କର୍ମଚାରୀମାନେ ଯାଇଥିଲେ। ସେହି ସମୟରେ ତାର ଜାଲିରେ ଛନ୍ଦି ହୋଇଥିବା ଦେଖି ବାଘ ଖସିଯାଇଥିବା ସନ୍ଦେହ ହୋଇଥିଲା। ଏକ୍ସପର୍ଟ ଟିମ୍ଙ୍କ ଦ୍ୱାରା ଖୋଜାଖୋଜି କରାଯାଇଥିଲା। ତେବେ କର୍ମଚାରୀମାନେ ଚଳାଚଳ କରୁଥିବା ରାସ୍ତାରେ ରାଜେଶକୁ ଠାବ କରାଯାଇଥିଲା। ଟ୍ରାଙ୍କୁଲାଇଜ ଗନ୍ ଧରି ଚାରିପଟୁ ଘେରି ରହିଥିଲେ କର୍ମଚାରୀ। ତେବେ ହୋହାଲ୍ଲା କରିବାରୁ ବାଘଟି ସଫାରୀ ମଧ୍ୟକୁ ଫେରିଯାଇଥିଲା।
ଅବଶ୍ୟ ଯଦି ଆପଣ ଦେଖିଥାନ୍ତେ କି ଯଦି କିଛି ୟାର୍ଡ଼କୁ ଆସିଥାନ୍ତା, ସେ ତ ସଫାରୀ ଭିତରକୁ ଗଲା ବୋଲି ଗୋଟେ ରକ୍ଷା ହେଇଗଲା। ଇନ୍ କେସ୍ ଯଦି ଏପଟେ ପବ୍ଲିକ୍ ଆଡ଼କୁ ପଳେଇ ଆସିଥାନ୍ତା ବା ଯେ ଆସିଛନ୍ତି ଏଠି ପର୍ଯ୍ୟଟକ ତାଙ୍କ ଭିତରେ ଯଦି ପଳେଇ ଆସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଏଇଟା ଅନୁମାନ କରିବା ବହୁତ କଷ୍ଟକର।
ଆମେ ବାପାଙ୍କ ପାଖରୁ, ବାପା ଫାଷ୍ଟ କଲ୍ କଲେ, ଆମେ ଶୁଣିକି ଟିକେ ହଠାତ୍ ଡରି ଯାଇଥିଲୁ। ତାପରେ ଏବେ ଆପଣଙ୍କ ପାଖରୁ ଶୁଣିକି ଯେ ବାହାରିଲୁ ଯେ ଭିତରେ ସରି ବାଘ ଭିତରକୁ ଯାଇଛନ୍ତି, ଏବେ ଖୁସି ଲାଗୁଛି, ଆରାମସେ ବୁଲି ହବ।
ସଫାରୀରୁ ବାଘ ଡେଇଁ ଯାଇଥିବା ଖବର ପ୍ରଚାରିତ ହେବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସେହି ସମୟରେ ନନ୍ଦନକାନନରେ ପାଖାପାଖି 2000ରୁ ଅଧିକ ପର୍ଯ୍ୟଟକ ଥିଲେ। ତେବେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ମେଲା ହୋଇଯାଇଥିବା ତାରଜାଲିକୁ ସଙ୍ଗେ ସଙ୍ଗେ ମରାମତି କରାଯାଇଛି। ପୂର୍ବରୁ 18 ଫୁଟ ତାରଜାଲି ଡେଇଁ ବାଘ ନନ୍ଦନ ଖୁଆଡ଼ ଭିତରକୁ ଯାଇଥିଲା।
There is no such incidents ଯେ କି ବାଘ ସଫାରୀ ୟା ଇନକ୍ଲୋଜରରେ ବାହାରିଛି। ତାର ଜାଲି और ये सब ମେଣ୍ଟେନାନ୍ସ, ରେଗୁଲାର ମେଣ୍ଟେନାନ୍ସ ରହେ ଯେ ଯେତେବେଳେ ବାଘ ଫିଡିଂ ଚେମ୍ବର और ସଫାରୀରେ ଯେ ଆସେ ତାଙ୍କର that is the regular movement। ତା ଭିତରେ ଅଗର ଏନି ଡେଭିଏସନ୍ और ଇଏରେ ଅଗର ନୋଟିସ୍ ଆସୁଛି, that is rectified then and there।
ତେବେ ପ୍ରଶ୍ନ ଉଠୁଛି, କଳଙ୍କି ଲଗା ତାରଜାଲିରେ କେମିତି ବାଘ ଭଳି ଜନ୍ତୁଙ୍କୁ ରଖାଯାଇଛି? ଯଦି ମହାବଳ କାହାର କ୍ଷତି କରେ, ସେଥିପାଇଁ ଦାୟୀ ରହିବ କିଏ? ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।